ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଇନ୍ଦିରା ଛକଠାରେ ଏକ ମର୍ମଦୁତ ଦୁର୍ଘଟଣା ଘଟିଯାଇଛି। ଆଜି ସକାଳେ ବସ୍ତା ବ୍ଲକ ବାଗଲଡିହା ଗ୍ରାମର ବିପ୍ଳବ ଗାହାଣଙ୍କ 5 ବର୍ଷର ନାବାଳିକା ଝିଅ ଖୁସି ଜଳେଶ୍ୱର ବ୍ଲକ ସୁଗ ଗ୍ରାମର ମାମୁଁ ଘରୁ ମା ସହିତ ବସ୍ ଯୋଗେ ଆସି ଇନ୍ଦିରା ଛକରେ ଓହ୍ଲାଇଥିଲେ। ରାଜପଥରୁ 30 ଫୁଟ ତଳକୁ ଓହ୍ଲାଇ ଘରକୁ ଯିବାକୁ ପଡୁଥିବାରୁ ଓହ୍ଲାଇବା ସମୟରେ ନାବାଳିକାଟିର ଗୋଡ଼ ଖସିଯିବାରୁ ତଳେ ପଡ଼ିଯାଇଥିଲା। ଫଳରେ ତଳ ରାସ୍ତାରେ ଯାଉଥିବା ଡମ୍ପର ଖୁସି ଉପରେ ଚଢ଼ି ଯାଇଥିଲା। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ବସ୍ତା ଡାକ୍ତରଖାନାକୁ ନେଇଯାଇଥିଲେ। ମାତ୍ର ଡକ୍ଟର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏହି ଦୁର୍ଘଟଣାକୁ କେନ୍ଦ୍ର କରି ଘଟଣାସ୍ଥଳରେ ଉତ୍ତେଜନା। ମୃତ ନାବାଳିକାର ପରିବାରକୁ କ୍ଷତିପୂରଣ ଦାବିରେ 60 ନମ୍ବର ଜାତୀୟ ରାଜପଥ ଇନ୍ଦିରା ଛକ ନିକଟରେ ରାସ୍ତା ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ। ଜଳେଶ୍ୱରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ବାଲେଶ୍ୱର ଖବର।